Welcome to KPS Study Tutorial. 6 number, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 5 ବର୍ଗ ମିଟର, ଏହାର ପ୍ରସ୍ଥ 50 ସେମି, ଏହାର ଦୈର୍ଘ୍ୟ କେତେ? ଏଠି କ୍ଷେତ୍ରଫଳ ଦେଇଛି 5 ବର୍ଗ ମିଟର ଓ ପ୍ରସ୍ଥ ଦେଇଛି 50 ସେମି। କ୍ଷେତ୍ରଫଳଟା ବର୍ଗ ଏକକରେ ଅଛି, କିନ୍ତୁ ପ୍ରସ୍ଥଟା ସେମି ଏକକରେ ଅଛି। ତେଣୁ ଆମେ ଏହାକୁ ଗୋଟିଏ ଏକକରେ ପ୍ରକାଶ କରିଦେବା। ବର୍ଗ ସେମିରେ ଆମେ ଯଦି କ୍ଷେତ୍ରଫଳକୁ ପ୍ରକାଶ କରିଦେବା, ତାହେଲେ ଆମକୁ ଗଣିତଟି କରିବାକୁ ସହଜ ହେବ। 5 ବର୍ଗ ମିଟରକୁ ଆମେ ଯଦି ବର୍ଗ ସେମିରେ ପ୍ରକାଶ କରିବା, ତାହେଲେ 5 ଗୁଣନ 1 ମିଟର ଗୁଣନ 1 ମିଟର, 1 ମିଟର 1 ମିଟରଟା ହେଉଛି ଗୁଣିଦେଲେ ଆମର 1 ବର୍ଗ ମିଟର ପାଇଯିବା। ତେଣୁ ସେଇ 1 ମିଟର ହେଉଛି 100 ସେଣ୍ଟିମିଟର। ତେଣୁ 5 ଗୁଣନ 100 ସେମି ଗୁଣନ 100 ସେମି, ଆମେ ପାଇଗଲେ କେତେ ନା 50,000 ବର୍ଗ ସେଣ୍ଟିମିଟର ବା 5 ଅୟୁତ ବର୍ଗ ସେଣ୍ଟିମିଟର। ଦୈର୍ଘ୍ୟ ବାହାରିବାର ସୂତ୍ର ହେଉଛି କ୍ଷେତ୍ରଫଳ ହରଣ ପ୍ରସ୍ଥ। କ୍ଷେତ୍ରଫଳ ହେଉଛି 5 ଅୟୁତ ବର୍ଗ ସେମି ବା 50,000 ବର୍ଗ ସେମି, ହରଣ ପ୍ରସ୍ଥ ହେଉଛି 50 ସେମି। ତାହେଲେ ଭାଗଫଳ କେତେ ହେବ ନା 1000 ସେମି। 1000 ସେମି ହେଉଛି 10 ମିଟର। 7 ନମ୍ବର, ଗୋଟିଏ ଟେବୁଲର ଉପରିଭାଗରେ ଲମ୍ବ 2 ମିଟର, ପ୍ରସ୍ଥ 2 ମିଟର। ଗୋଟିଏ ଟେବୁଲ କ୍ଲଥ୍ ଦ୍ୱାରା ଏହା ସମ୍ପୂର୍ଣ୍ଣ ଆବୃତ ହୋଇ ଚତୁର୍ଦିଗରେ 50 ସେମି ଲେଖା ଝୁଲି ପଡ଼ିଛି। ଟେବୁଲ କ୍ଲଥର କ୍ଷେତ୍ରଫଳ କେତେ? ଟେବୁଲ କ୍ଲଥ୍ ଉଭୟ ପାର୍ଶ୍ୱକୁ 50 ସେମି ଲେଖାଏଁ ଝୁଲିଛି। ତେବେ ଟେବୁଲ ଠାରୁ କ୍ଲଥର ଲମ୍ବ ଓ ଓସାର ଅଧିକ ଅଛି। କେତେ ଅଧିକ ଅଛି ନା ଦୈର୍ଘ୍ୟରେ 50 ସେମି ଯୁକ୍ତ 50 ସେମି 1 ମିଟର ଅଧିକ, ଆଉ ପ୍ରସ୍ଥରେ ମଧ୍ୟ ସେଇ 50 ସେମି 50 ସେମି 100 ସେମି ବା 1 ମିଟର ଅଧିକ। ତେଣୁ ଟେବୁଲ କ୍ଲଥର ଲମ୍ବ କେତେ ହେବ ନା 2 ମିଟର ଯୁକ୍ତ 1 ମିଟର 3 ମିଟର, ପ୍ରସ୍ଥ ମଧ୍ୟ ହେବ 2 ମିଟର ଯୁକ୍ତ 1 ମିଟର ସମାନ 3 ମିଟର। ତେଣୁ ଟେବୁଲ କ୍ଲଥ୍ ଏକ ବର୍ଗାକାର କ୍ଷେତ୍ର ହେଇଯାଉଛି, କାହିଁକି ନା ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ସମାନ ରହୁଛି। ତେଣୁ ଏହାର କ୍ଷେତ୍ରଫଳ କେତେ ହେବ ନା ବାହୁ ଗୁଣନ ବାହୁ, ତେଣୁ 3 ମିଟର ଗୁଣନ 3 ମିଟର ସମାନ 9 ବର୍ଗ ମିଟର। 8 ନମ୍ବର, ଖଣ୍ଡେ ଇଟାର ଦୈର୍ଘ୍ୟ 25 ସେମି ଓ ପ୍ରସ୍ଥ 10 ସେମି। 5 ମିଟର ଲମ୍ବ ଓ 2 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ ରାସ୍ତା ବିଛାଇବା ପାଇଁ କେତେ ଖଣ୍ଡ ଇଟା ଦରକାର ହେବ? ଗୋଟିଏ ଇଟାର ଦୈର୍ଘ୍ୟ 25 ସେମି, ପ୍ରସ୍ଥ ହେଉଛି 10 ସେମି। ତାହେଲେ ଇଟାର କ୍ଷେତ୍ରଫଳ କେତେ ନା 25 ସେମି ଗୁଣନ 10 ସେମି ସମାନ 250 ବର୍ଗ ସେମି। ସେଇଭଳି ରାସ୍ତାର ଦୈର୍ଘ୍ୟ ହେଉଛି 5 ମିଟର, ପ୍ରସ୍ଥ ହେଉଛି 2 ମିଟର। 5 ମିଟରକୁ ଆମେ ସେଣ୍ଟିମିଟର ପ୍ରକାଶ କଲେ 500 ସେମି, 2 ମିଟରକୁ ସେଣ୍ଟିମିଟର ପ୍ରକାଶ କଲେ 200 ସେମି। ତାହେଲେ ରାସ୍ତାର କ୍ଷେତ୍ରଫଳ କେତେ ହେବ ନା 500 ସେମି ଗୁଣନ 200 ସେମି ସମାନ ହେଉଛି 1 ଲକ୍ଷ ବର୍ଗ ସେଣ୍ଟିମିଟର। ତାହେଲେ ଇଟା କେତେ ଆବଶ୍ୟକ ନା 1 ଲକ୍ଷ ବର୍ଗ ସେଣ୍ଟିମିଟର ହରଣ 250 ବା ବିଭକ୍ତ 250 ସମାନ 400 ଖଣ୍ଡ ଇଟା ଆବଶ୍ୟକ। 9 ନମ୍ବର, ଗୋଟିଏ ଘରର ଚଟାଣର ଲମ୍ବ 4 ମିଟର, ପ୍ରସ୍ଥ 3 ମିଟର। ଯେଉଁ ଚଟେଇର ଲମ୍ବ 50 ସେଣ୍ଟିମିଟର ଓ ପ୍ରସ୍ଥ 50 ସେମି, ସେହିପରି କେତୋଟି ଚଟେଇ ଦ୍ୱାରା ଚଟାଣଟି ସମ୍ପୂର୍ଣ୍ଣ ଆବୃତ ହେବ? ଚଟାଣର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, କାରଣ ଏଇଟା ହେଉଛି ଆୟତ କ୍ଷେତ୍ର ଅଛି, ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ 4 ମିଟର ଗୁଣନ 3 ମିଟର, ଆମେ ତାକୁ ସେଣ୍ଟିମିଟର ପ୍ରକାଶ କଲେ 400 ସେମି ଗୁଣନ 300 ସେମି। ସେହିପରି ଚଟେଇର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା 50 ସେମି ଗୁଣନ 50 ସେମି। ଚଟାଣ ଆବୃତ କରିବା ପାଇଁ ଚଟେଇ ଆବଶ୍ୟକ ସଂଖ୍ୟା କେତେ ନା 400 ସେମି ଗୁଣନ 300 ସେମି ବିଭକ୍ତ 50 ସେମି ଗୁଣନ 50 ସେମି। ଆମେ 400 ସେମିକୁ 50 ସେମିରେ କାଟିଦେଲେ 8, ସେଭଳି 300 ସେମିକୁ 50 ସେମିରେ କାଟିଦେଲେ ହେଲା 6। ତେଣୁ 8 ଗୁଣନ 6 ସମାନ 48 ଖଣ୍ଡ। ଅତଏବ ଚଟାଣଟି 48ଟି ଚଟେଇ ଦ୍ୱାରା ସମ୍ପୂର୍ଣ୍ଣ ଆବୃତ ହେବ। 10 ନମ୍ବର, 6 ମିଟର ଲମ୍ବ 6 ମିଟର ଓସାରର ଗୋଟିଏ ଚାନ୍ଦୁଆ କରିବାକୁ ହେବ। 1.5 ମିଟର ଓସାର ବିଶିଷ୍ଟ କନାରୁ କେତେ ଲମ୍ବର କନା ଆଣିଲେ ଚାନ୍ଦୁଆଟି ତିଆରି ହେବ? ଚାନ୍ଦୁଆର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 6 ମିଟର ଗୁଣନ 6 ମିଟର ବା ବାହୁ ଗୁଣନ ବାହୁ, ଏଇଟା ବର୍ଗକ୍ଷେତ୍ର ଯେହେତୁ ବାହୁ ଗୁଣନ ବାହୁ, 6 ମିଟର ଗୁଣନ 6 ମିଟର। ସେଇଭଳି କପଡ଼ାର ଓସାର ହେଉଛି 1.5 ମିଟର, ତାହେଲେ ତାର ଲମ୍ବ କେତେ? ଚାନ୍ଦୁଆର କ୍ଷେତ୍ରଫଳ ବିଭକ୍ତ 1.5 ମିଟର। ଚାନ୍ଦୁଆ 6 ମିଟର ଗୁଣନ 6 ମିଟର ବିଭକ୍ତ 1.5 ମିଟର। 6 ମିଟରକୁ ଆମେ ଯଦି 1.5 ମିଟର ଦ୍ୱାରା କାଟି ଦେଉଛନ୍ତି, ତେଣୁ ହେବ 4 ମିଟର। ତେଣୁ 4 ଗୁଣନ 6 ସମାନ 24 ମିଟର। ଅତଏବ 1.5 ମିଟର ଓସାର ବିଶିଷ୍ଟ କନାରୁ 24 ମିଟର ଲମ୍ବର କନା ଆଣିଲେ ଚାନ୍ଦୁଆଟି ତିଆରି କରିହେବ। Please like, share and subscribe my channel.